ଦେଶରେ ଗତ 24 ଘଣ୍ଟା ଭିତରେ 1247 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ତୁଳନାରେ 936 କମ୍ ମାମଲା ଆସିଛି। ତେବେ ଗତକାଲି ଗୋଟିଏ ଦିନରେ 2183 ପଜିଟିଭ୍ ଚିହ୍ନଟ ହୋଇଥିଲେ। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 11,960ରେ ପହଞ୍ଚିଛି। ଆଉ ଦେଶରେ ଏବେ ଆରୋଗ୍ୟ ହାର 98% ରହିଛି। ରାଜଧାନୀ ଦିଲ୍ଲୀରେ ଗତ 24 ଘଣ୍ଟାରେ 501 କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ସେହିପରି ରାଜଧାନୀରେ ସଂକ୍ରମଣ ହାର 7.79% ରେକର୍ଡ ହୋଇଛି, ଯାହାକି ଜାନୁଆରୀ 28 ତାରିଖ ପରେ ସର୍ବାଧିକ। ଜାନୁଆରୀ 28 ତାରିଖରେ ସଂକ୍ରମଣ ହାର 8.60% ଥିଲା। ଦିନକ ପୂର୍ବରୁ ସଂକ୍ରମଣ ହାର 4.21% ଥିବାବେଳେ 517 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। କିନ୍ତୁ ପଜିଟିଭିଟି ହାର 3%ରୁ ଅଧିକ ବଢ଼ିବା ସମସ୍ତଙ୍କ ଚିନ୍ତାକୁ ବଢ଼ାଇଛି। 24 ଘଣ୍ଟା ଭିତରେ ଦିଲ୍ଲୀରେ 290 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆଉ ଦିଲ୍ଲୀରେ ବର୍ତ୍ତମାନ କରୋନା ସଂକ୍ରମଣର ସକ୍ରିୟ ରୋଗୀ ସଂଖ୍ୟା 1729, ଯାହା ମାର୍ଚ୍ଚ 1 ତାରିଖ ପରେ ସର୍ବାଧିକ। ତେବେ ମାର୍ଚ୍ଚ 1 ତାରିଖରେ 1769 ସକ୍ରିୟ ରୋଗୀ ଥିଲେ। ଆଉ ରାଜଧାନୀରେ ସଂକ୍ରମଣ ବଢ଼ୁଥିବା ଦେଖି ସ୍ୱାସ୍ଥ୍ୟ ବିଭାଗ ବି ସତର୍କ ହୋଇଛି। ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କହିଛନ୍ତି, ରାଜଧାନୀରେ କୋଭିଡ-19ର ମାମଲା ଲଗାତାର ବଢ଼ୁଛି, କିନ୍ତୁ ଏହା ଚିନ୍ତାଜନକ ନୁହେଁ। ଦିଲ୍ଲୀ ସରକାର ପୁରା ସ୍ଥିତି ଉପରେ ନଜର ରଖିଥିବା କହିଛନ୍ତି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ। ଦେଶରେ 24 ଘଣ୍ଟାରେ 1247 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ତୁଳନାରେ 936 କମ୍ ମାମଲା ରହିଛି। ଗତକାଲି ଗୋଟିଏ ଦିନରେ 2183 ପଜିଟିଭ୍ ଚିହ୍ନଟ ହୋଇଥିଲେ। ଆଉ ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 11,860ରେ ପହଞ୍ଚିଛି। ଆଉ ଦେଶରେ ଏବେ ଆରୋଗ୍ୟ ହାର 98%। ରାଜଧାନୀ ଦିଲ୍ଲୀରେ ଗତ 24 ଘଣ୍ଟାରେ 501 କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ସେହିପରି ରାଜଧାନୀରେ ସଂକ୍ରମଣ ହାର 7.79% ରେକର୍ଡ ହୋଇଛି, ଯାହାକି ଜାନୁଆରୀ 28 ତାରିଖ ପରେ ସର୍ବାଧିକ। ଜାନୁଆରୀ 28 ତାରିଖରେ ସଂକ୍ରମଣ ହାର 8.60% ଥିଲା। ଆଉ ଦିନକ ପୂର୍ବରୁ ସଂକ୍ରମଣ ହାର 4.21% ରହିଥିବା ବେଳେ 517 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। କିନ୍ତୁ ପଜିଟିଭିଟି ରେଟ୍ ହାର 3%ରୁ ଅଧିକ ବଢ଼ିବା ସମସ୍ତଙ୍କ ଚିନ୍ତାକୁ ବଢ଼ାଇଛି। ସେହିପରି ଯଦି ଦିଲ୍ଲୀ ବିଷୟରେ ଆମେ କଥା ହେବା, ତ ଗତ 24 ଘଣ୍ଟା ଭିତରେ ଦିଲ୍ଲୀରେ 290 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଦିଲ୍ଲୀରେ ଏବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1729 ରହିଛି, ଯାହାକି ମାର୍ଚ୍ଚ 1 ତାରିଖ ପରେ ସର୍ବାଧିକ। ତେବେ ମାର୍ଚ୍ଚ 1 ତାରିଖରେ 1769 ସକ୍ରିୟ ରୋଗୀ ଦିଲ୍ଲୀରେ ରହିଥିଲେ। ତେବେ ରାଜଧାନୀରେ ସଂକ୍ରମଣ ବଢ଼ୁଥିବା ଦେଖି ସ୍ୱାସ୍ଥ୍ୟ ବିଭାଗ ବି ସତର୍କ ହୋଇଛି। ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କହିଛନ୍ତି ଯେ ରାଜଧାନୀରେ କୋଭିଡ-19ର ମାମଲା ଲଗାତାର ବଢ଼ୁଛି, କିନ୍ତୁ ଏହା ଆଦୌ ଚିନ୍ତାଜନକ ନୁହେଁ।